25 ବର୍ଷ ଚାଷ କରି ଖାଉଥିବା ଜମି ଉପରେ ଜମି ମାଫିଆଙ୍କ ନଜର। ନିଜ ଜମି ଫେରି ପାଇବା ପାଇଁ ଦ୍ୱାରସ୍ଥ ହେଲେ ଜିଲ୍ଲାପାଳଙ୍କ ପାଖରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଜମି ମାଫିଆଙ୍କ କବଳରୁ ନିଜ ଜମିକୁ ଫେରି ପାଇବା ପାଇଁ ଜିଲ୍ଲାପାଳ ପାଖରେ ଫେରାଦ ହେଲେ ଜମି ମାଲିକ। କିନ୍ତୁ ଜମି ମାଫିଆମାନେ କହୁଛନ୍ତି, ଯିଏ ଯାହା କହୁଛି କହୁ, ମୋର ଡର କାହାକୁ ନା ଭୟ କାହାକୁ ନାହିଁ। ଏପଟେ ସରକାର ବି କୁଆଡ଼େ ତାଙ୍କର, କିଏ କ'ଣ କରିବ ମୋର।
ବାଲିଗୁଡ଼ା।
କ'ଣ ହେଇଥିଲା ଆପଣ ଆଜି ଆସିଥିଲେ
ମୋ ଜମି ଉପରେ ଜବରଦସ୍ତ ମାଟି ଗଦା କରୁଛନ୍ତି ଏବଂ ମୋ ଜମି ଦେଇ ଗୋଟେ ଜଳସ୍ରୋତ ଯାଉଥିଲା, ତାହାକୁ ଅଟକ କରି ମୋ ଜମି ଉପରେ ସବୁ ମାଟି ପକାଇ ମୋ ଜମିକୁ ନଷ୍ଟ କରିଦେଇଛନ୍ତି। ଆଉ ଏଥିପ୍ରତି ମୁଁ କଲେକ୍ଟର ମହୋଦୟଙ୍କୁ ଭେଟିବାକୁ ଆସିଥିଲି। ସେ ଆମକୁ ପରାମର୍ଶ ଦେଲେ ଯେ ସବ୍ କଲେକ୍ଟରଙ୍କୁ ଦେଖା କର ବୋଲି।
ଆଚ୍ଛା, ଯୋଉ ଆପଣଙ୍କର ଜମିଟା, ଆପଣ ଜମି କେତେ ବର୍ଷ ଥିଲା ଆପଣଙ୍କ ସେ ଜମିଟା?
ମୁଁ
ଆଉ କିଏ ପକଉଛି ସବୁ କ'ଣ?
ମୁଁ 25 ବର୍ଷ ହେଲା ମୋତେ ସିଲିଂ କେସ୍ରେ ମିଳିଥିଲା ଏବଂ ସେ ଶ୍ରୀ ଲଳିତ କୁମାର ପାତ୍ର ସେଠି ପେଟ୍ରୋଲ ଟାଙ୍କି କରିବା ପାଇଁ ଜବରଦସ୍ତ ମୁରୁମ ମାଟି ପକାଉଛି, ତା ଜବରଦସ୍ତ ମୁରୁମ ନେଇ ନେଇ ଆସୁଛି। କିନ୍ତୁ ପ୍ରଶାସନ ସେ ମୁରୁମ ନେବା ଇଏରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଦିନକୁ ଦିନ ପକାଇ ଚାଲିଛି।
ଆଚ୍ଛା।
ବାଲିଗୁଡ଼ାରେ ଆସିଥିଲି, କଲେକ୍ଟରକୁ ଦେଖା କରିବାକୁ ଆସିଥିଲି। ହେଲେ କଲେକ୍ଟର ଏଠି ନାହାନ୍ତି, ଏଡିଏମ୍ ଅଛନ୍ତି। ଏଡିଏମ୍ କହିଲେ, ଠିକ୍ ଅଛି, ଆମେ ତୁମ ଦେଖୁଛୁ, ତୁମେ ଯାଇକି ବାଲିଗୁଡ଼ା ମ୍ୟାଡ଼ାମ୍ ପାଖରେ ଦେଖା କର। ହେଲେ ଏ କଥା କେତେ ଦିନ ଯିବ? ଆଜିକୁ ଆମେ 25 ବର୍ଷ ହେଲାଣି ଆମ ଜମି ଆମେ ଉପଭୋଗ କରୁଥିଲୁ। କିନ୍ତୁ ଏବେ ତହସିଲଦାର କ'ଣ କରୁଛି ନା ଲଳିତ ପାତ୍ରକୁ ହ୍ୟାଣ୍ଡ ଓଭର କରିଦେଇଛି, ଯେଉଁଦ୍ୱାରା ଆମ ସେ ଜମିରେ ମୁରୁମ ମାଟି ପକେଇକି ଆମ ଜମି ତ ନଷ୍ଟ କରିଦେଉଛି। ଆଉ ଆମେ ଚାଷ କରି ବଞ୍ଚିବୁ କେମିତି? 25 ବର୍ଷ ହେଲା ଆମେ ଭୋଗ କରି ଆସୁଛୁ, ଏବେ ଆମେ ଖାଇବୁ କ'ଣ?
ନାଇଁ, ବର୍ତ୍ତମାନ ଆପଣଙ୍କର ସେଟା ପଟ୍ଟା ଅଛି, ଆପଣଙ୍କର ସେଟା ଜମି ଆପଣଙ୍କୁ ବିନା ଅନୁମତିରେ କେମିତି ଦେଇଛନ୍ତି?
ଏବେ ତହସିଲଦାର କହୁଛି, ତମ ନାଁରେ ଯେଉଁ ପଟ୍ଟା ଥିଲା ସେ ପଟ୍ଟା ଅଲରେଡ଼ି କ୍ୟାନସେଲ୍ ହେଇକି ଲଳିତ ପାତ୍ର ନାଁକୁ ଯାଇଛି ବୋଲି କହିଛି। ହେଲେ ଯେତେବେଳେ ଆମେ ତହସିଲଦାରକୁ ପଚାରିଲୁ, ହେଲେ ଆମକୁ ନ ଡାକିକି ତମେ ମାନେ ଆମ ଜାଗା ତମେ ନେଇଗଲ କେମିତି?
ନୋଟିସ୍ ଆସିଥିଲା କି?
ନୋଟିସ୍ ଆସିନି, କିଛି ଆସିନି। ହେଲେ ଆମକୁ ଜଣେଇ ବି ନାହାନ୍ତି। ଆମେ ଯେତେବେଳେ ତହସିଲଦାରକୁ ଯୋଗାଯୋଗ କଲୁ, ତହସିଲଦାର କହିଲା ଯେ ଠିକ୍ ଅଛି, ଏଇଟା ହାଇକୋର୍ଟ ଅନୁଯାୟୀ ହେଇଛି। ମୁଁ ପଚାରିଲି, ଯଦି ହାଇକୋର୍ଟ ଅନୁଯାୟୀ ହେଇଛି, ଆମକୁ ଟିକେ ଦେଖ, ଆମକୁ ଦେଖ।
ଅର୍ଡ଼ରଟା ଦେଖେଇବା।
ଯଦି ଅର୍ଡ଼ର ସିଟ୍ ଆମେ ଦେଖିଲେ ଆମେ ହଁ କହିବୁ, ତାପରେ ଆମେ ଆଗକୁ କେସ୍ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ତୁମେ ହାଇକୋର୍ଟ ଯୋଗାଯୋଗ କର, ମୋ ପାଖରେ ନାହିଁ। ହେଲେ ଓକିଲ ପାଖକୁ ଯେତେବେଳେ ଯୋଗାଯୋଗ କରିଥିଲୁ, ଓକିଲ କହିଲା ସାର୍ଟିଫାଏ କପି ମାଗ, 1/99 ସାର୍ଟିଫାଏ କପି ମାଗ କହିଥିଲା। ହେଲେ ଆମେ ଯେତେବେଳେ ସାର୍ଟିଫାଏ କପି ମାଗି ଯାଇଥିଲୁ, ସିଏ ରେକର୍ଡ଼ ନାହିଁ ମୋ ପାଖରେ କହିଲା।
ମୁଁ ଯାହା କରିବି, ମାଟି ମୋର, ଗାଡ଼ି ମୋର, ମୁଁ ମୋର ନିଜ ଇଚ୍ଛାରେ ମାଟି ଉଠାଇ ନେଉଛି। ସରକାର ବାବୁମାନଙ୍କୁ ମୋଟା ଅର୍ଥ ଦେଇଛି, ଏଣୁ ମୋର କିଛି ହେବ ନାହିଁ ବୋଲି ଧମକ ବି ମିଳୁଛି ଜମି ମାଲିକକୁ। ଏହି ଘଟଣାଟି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ବିଏସ୍ଏଫ୍ କ୍ୟାମ୍ପ ଏବଂ ଆଦର୍ଶ ବିଦ୍ୟାଳୟ ପାଣି ଟାଙ୍କି ପାଖ ଶାଳବଣ କାଟି ବେଆଇନ ଭାବେ ଟ୍ରିପ୍ ଟ୍ରିପ୍ ମାଟି ଉଠାଇ ଚାଲିଛନ୍ତି ଜମି ମାଫିଆ। ଯେତେବେଳେ କୌଣସି ସରକାରୀ କିମ୍ବା ସରକାରୀ ଜମିରୁ ମାଟି ଉଠାଇଲେ ଚାଲାଣ କଟାଯାଏ, କିନ୍ତୁ ଏ ବିଷୟ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିଲେ କେହି ମଧ୍ୟ ଉତ୍ତର ରଖୁନାହାନ୍ତି। ଏଥିରୁ ଜଣାପଡ଼ୁଛି, ବାଲିଗୁଡ଼ା ତହସିଲଦାର ଓ ବାଲିଗୁଡ଼ା ମାଇନିଂ ଅଧିକାରୀଙ୍କ ସହ ଜନୈକ ବ୍ୟକ୍ତି ଲଳିତ କୁମାର ପାତ୍ରଙ୍କ ମଧୁଚନ୍ଦ୍ରିକା ଥିବା ସନ୍ଦେହ କରାଯାଉଛି। ନଚେତ୍ ନୀରବ କାହିଁକି ସମସ୍ତ ଅଧିକାରୀ ବୃନ୍ଦ? ଏହାକୁ ବିରୋଧ କରି ଜମି ମାଲିକ ଏକରୁ ଅଧିକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର କାରଣ ହେଲା, ଯେଉଁ ପାଣି ଆଶା କରି ଚାଷ କରୁଥିଲେ, ସେହି ପାଣି ଆଉ ବିଲକୁ ମାଡ଼ୁନାହିଁ। ଏପରି କିଛି କହିଛନ୍ତି ଶ୍ରୀ ଅରବିନ୍ଦ ଦିଗାଲ, ରଞ୍ଜନ କୁମାର ସ୍ୱାଇଁ, ବିଜୟ ଲକ୍ଷ୍ମୀ ମହାପାତ୍ର, ଲାସ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ସୁଧା ମଲ୍ଲିକ, ଉର୍ବାନୀ ନାୟକ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବୁ ବୋଲି କହିଛନ୍ତି ଶ୍ରୀ ଅରବିନ୍ଦ ଦିଗାଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।